ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଦଶହରାରେ ଭିଜିବ ଦୈତ୍ୟନଗରୀ, ଆସୁଛି ଆହୁରି ଦୁଇଟି ଘୂର୍ଣ୍ଣିବଳୟ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବସ୍ତାରୁ ବର୍ଷାରୁ ନିସ୍ତାର ନାହିଁ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଘୂର୍ଣ୍ଣିବଳୟ ଏବେ ଆନ୍ଧ୍ରମୁହାଁ ହେବାରେ ଲାଗିଛି। ଏହାର ପ୍ରଭାବରେ ଭୋର ସମୟରୁ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ଖାଲି ସେତିକି ନୁହେଁ, ଦୈତ୍ୟନଗରୀ କଟକ, ଭୁବନେଶ୍ୱରରେ କିନ୍ତୁ ବୁଧବାର ହାଲକା ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବ, କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରେ ଦିନ ତମାମ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ କଟକରେ ଦିନ ତମାମ ଆକାଶ ମେଘାଚ୍ଛନ୍ନ ରହିବ, ରାତିରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ବୁଧବାର ମହାଦଶମୀ ଉତ୍ସବ ମହଲକୁ ଯଦିଓ ଫିକା କରିବା ସମ୍ଭାବନା ନାହିଁ, ତଥାପି ଦଶହରା ଭିଜିବା ସମ୍ଭାବନା ରହିଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବସ୍ତାରୁ ବର୍ଷାରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 7 ଓ 13 ତାରିଖରେ ଦୁଇଟି ସାମୁଦ୍ରିକ ଘୂର୍ଣ୍ଣିବଳୟ ହେବା ସଂକେତ ମିଳିଛି। ସେପଟେ ପାଣିପାଗ କେନ୍ଦ୍ର କହିଛି, ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆନ୍ଧ୍ର ଉପକୂଳ ପହଞ୍ଚିବ। ଫଳରେ ରାଜ୍ୟରେ 5 ତାରିଖ ବର୍ଷାର ପ୍ରକୋପ କିଛି ମାତ୍ରାରେ କମିବ। କିନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଖବର। ଶ୍ରାବଣ ଋତୁରେ ଭାରତୀୟ ରେଳବାଇ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 3 ଗୁଣା ବୃଦ୍ଧି କରି ଯାତ୍ରୀଙ୍କୁ ଝଟକା ଦେଇଛି। ବର୍ତ୍ତମାନ ଦିଲ୍ଲୀରେ ପ୍ରମୁଖ ଷ୍ଟେସନମାନଙ୍କରେ ଯାତ୍ରୀମାନଙ୍କୁ ଅଧିକ 3 ଗୁଣା ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କିଣିବାକୁ ପଡ଼ିବ। ପୂର୍ବରୁ ଯେଉଁଠି ମାତ୍ର 10 ଟଙ୍କାରେ ଯାତ୍ରୀଙ୍କୁ ଏହି ଟିକେଟ୍ ଉପଲବ୍ଧ ହେଉଥିଲା, ଏବେ 3 ଗୁଣା ଅଧିକ ବା 30 ଟଙ୍କାରେ ଏହି ଟିକେଟ୍ ମିଳିବ। ପରବର୍ତ୍ତୀ ଖବର, ରୁଷିଆ ଓ ୟୁକ୍ରେନ ମଧ୍ୟରେ ଗତ 7ରୁ ଉର୍ଦ୍ଧ୍ୱ ହେବ ଯୁଦ୍ଧ ଜାରି ରହିଛି। ଇତିମଧ୍ୟରେ ଏହି ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଫୋନରେ ବାର୍ତ୍ତାଳାପ କରିଛନ୍ତି। ଭୋଲୋଦିମିର ଜେଲେନ୍ସ୍କି ମୋଦିଙ୍କ ସହିତ କଥା ହୋଇ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନରେ ରୁଷିଆ ସଂଘ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତିଙ୍କ ସହିତ କୌଣସି ଆଲୋଚନା କରିବ ନାହିଁ। ପରବର୍ତ୍ତୀ ଖବର, ଜାତୀୟ ଦଳ ଘୋଷଣା କଲେ କେସିଆର, ଏହା ରଖିଲେ ନୂଆ ଦଳ ନାମ। 2024 ଲୋକସଭା ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ଅଛି। ଏବେଠାରୁ ବିଭିନ୍ନ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜକୁ ଜାତୀୟ ନେତା ଭାବେ ପରିଚିତ କରାଇବା ପାଇଁ ବିଜେପି ବିରୋଧୀ ନେତାଙ୍କୁ ଏକତ୍ର କରିବା ଲକ୍ଷ୍ୟରେ ମିଶନ 2024 ଆରମ୍ଭ କରିଛନ୍ତି। ଆଉ ଏହି କ୍ରମରେ ସେ ଆଜି ନିଜର ରାଷ୍ଟ୍ରୀୟ ଦଳ ବାବଦରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଜଣେ ପାଇଲଟ ମୃତ, ଆଉ ଜଣେ ଆହତ। ଆଜି ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଅଞ୍ଚଳ ନିକଟରେ ଭାରତୀୟ ସେନା ବାହିନୀର ଗୋଟିଏ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଥିବା କଥା ସେନା ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2468 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 17 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,980 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,290 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 05 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜି ଦଶହରା ଅବସରରେ ଲଞ୍ଚ ହେବ ଜିଓ 5G service. ଦେଶର ଚାରୋଟି ସହରରେ ୟୁଜର୍ସଙ୍କୁ ମିଳିବ ମାଗଣା ଅଫର। ଦେଶର ନୂତନତମ ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର 5G service ଘୋଷଣା କରିଛି। ଆଜି କମ୍ପାନୀ ଚାରୋଟି ସହରରେ 5G service launch କରିବ। ଏହି ସର୍ଭିସ ଫାଇଦା ଆପଣମାନେ ଆଜିଠାରୁ ଉଠାଇ ପାରିବେ। କମ୍ପାନୀ ଏହି ସର୍ଭିସ ସହିତ ୱେଲକମ୍ ସ୍କାନର ମଧ୍ୟ ଘୋଷଣା କରିଛି। ୟୁଜର୍ସମାନେ ଜିଓ ଟ୍ୟୁନ୍ର ଯାହାକି 5G service ଫାଇଦା ଦଶହରା ଅବସରରେ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବର୍ଷା ସତ୍ତ୍ୱେ ରାବଣ ପୋଡ଼ି ପାଇଁ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ। ଚାରୋଟି ପ୍ରମୁଖ ପୂଜା ମଣ୍ଡପରେ ସରିଛି ପ୍ରସ୍ତୁତି। ବର୍ଷା ସତ୍ତ୍ୱେ ରାବଣ ପୋଡ଼ି ପାଇଁ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ କରାଯାଇଛି। ଧୁମଧାମରେ ରାବଣ ପୋଡ଼ି କରିବାକୁ ବିଭିନ୍ନ ପୂଜା କମିଟି ସଦସ୍ୟ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରର ଚାରୋଟି ପ୍ରମୁଖ ପୂଜା ମଣ୍ଡପରେ ହେଉଛି ରାବଣ ପୋଡ଼ି। ତେବେ କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ସ ମାନି ରାବଣ ପୋଡ଼ିବେ କମିଟି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଅଧୀନରେ ଖାଲି ପଡ଼ିଛି ସବ୍ ଇନ୍ସପେକ୍ଟର ସମେତ 20,000 ପଦବୀ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 8 ତାରିଖ ରହିଛି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ସରକାରୀ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେନ୍ଦ୍ର ସରକାରଙ୍କ ଭିନ୍ନ ଭିନ୍ନ ବିଭାଗରେ ପାଖାପାଖି 20,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏହି ପଦବୀରେ ଆବେଦନ କରିବା ପାଇଁ ଗ୍ରାଜୁଏଟଙ୍କ ପାଇଁ ରହିଛି, ଯେଉଁମାନେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା 2022 ମଧ୍ୟରେ ହେବ। ତେଣୁ ଏଥିପାଇଁ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ଏଥିରେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 8 ତାରିଖ ରହିଅଛି। ପରବର୍ତ୍ତୀ ଖବର, କାରରେ, ବାଇକ୍ ଓ ସ୍କୁଟି ଚଲାଉଥିଲେ ଆଜି 60 ଟଙ୍କା ଖର୍ଚ୍ଚ କରନ୍ତୁ, ନଚେତ୍ ପରେ ଭରିପାରନ୍ତି 10,000 ଟଙ୍କା ଜୋରିମାନା। ମୋଟରଯାନ ଅଧିନିୟମ 1988 ଅନୁଯାୟୀ କାର୍ ଡ୍ରାଇଭରଙ୍କ ପାଖରେ ଗାଡ଼ି ଚଲାଇବା ସମୟରେ ମୋଟର ବୀମା ପଲିସି, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ RC, ବୈଧ ଡ୍ରାଇଭିଂ ଲାଇସେନ୍ସ DL ଏବଂ PU certificate ରହିବା ଉଚିତ। ଯଦି ଆପଣଙ୍କ କାରର PU certificate ନାହିଁ, ତେବେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ନୂଆ କାର ମାଲିକ ନାଁରେ ଥିବା କାର ପ୍ରଦୂଷଣ ଯାଞ୍ଚ ପ୍ରମାଣପତ୍ର ଏକ ବର୍ଷ ପାଇଁ ବୈଧ ଅଟେ। ପରବର୍ତ୍ତୀ ଖବର, ଶେଷ ହେବ ମୋବାଇଲ କମ୍ପାନୀଙ୍କ ମନମାନି, ସବୁ ସ୍ମାର୍ଟଫୋନ୍ ପାଇଁ କେବଳ ଗୋଟିଏ ଚାର୍ଜର। UAE ପାର୍ଲାମେଣ୍ଟରେ ପାସ୍ ହେଲା ନୂଆ ନିୟମ। ଚାର୍ଜରକୁ ନେଇ ମୋବାଇଲ କମ୍ପାନୀମାନଙ୍କର ମନମାନି ଶେଷ ହେବାକୁ ଯାଉଛି। ୟୁଏଇରେ ଏବେ ମୋବାଇଲ କମ୍ପାନୀଙ୍କ ପାଇଁ ସିଙ୍ଗଲ ଚାର୍ଜର ରୁଲ ମାନିବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି ସବୁ ମୋବାଇଲରେ କେବଳ ଟାଇପ୍ ସି ଚାର୍ଜର ରହିବ। ତେବେ ଖୁବ୍ ଶୀଘ୍ର ଏହି ନୂଆ ନିୟମ ଭାରତରେ ମଧ୍ୟ ଲାଗୁ ହୋଇପାରେ। ବର୍ତ୍ତମାନ ଆମ ଦେଶରେ ଏକାଧିକ ମୋବାଇଲ କମ୍ପାନୀ ରହିଥିବା ବେଳେ ଅନେକ କମ୍ପାନୀର ଚାର୍ଜର ମଧ୍ୟ ଭିନ୍ନ ଭିନ୍ନ ରହିଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ ସୁବିଧା। ଏବେ ଜନଧନ ଖାତାଧାରୀଙ୍କୁ ଯାହାକି ମିଳିପାରିବ 3000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍। ଯଦି ଆପଣଙ୍କ ଜନଧନ ଖାତାରେ ଏବେ ପଇସା ନାହିଁ, ତେବେ ଆପଣମାନେ ମଧ୍ୟ ଜନଧନ ଖାତାରେ ଓଭରଡ୍ରାଫ୍ଟର ସୁବିଧା ଉଠାଇ ପାରିବେ। ଯାହାକି ଜନଧନ ଖାତାଧାରୀଙ୍କ ପାଇଁ ଓଭରଡ୍ରାଫ୍ଟର ସୁବିଧା ସରକାର ଘୋଷଣା କରିଛନ୍ତି। ଯେଉଁ ସବୁ ଖାତା ଏବେ 6 ମାସରୁ ଓଲ୍ଡ ରହିଛି, ସେମାନେ ଏବେ ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇ ଉଠାଇ ପାରିବେ। ପରବର୍ତ୍ତୀ ଖବର, ପୁଣି ନିରାଶ ହୋଇଛନ୍ତି କିଡନୀ ରୋଗୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସବୁ ପ୍ରତିଶ୍ରୁତି ଦେଇଥିଲେ କିଡନୀ ରୋଗୀଙ୍କ ସମସ୍ୟାର ସମାଧାନ ହେବ, ରୋଗୀଙ୍କୁ ଭଲ ଔଷଧ ଯୋଗାଇ ଦିଆଯିବ। ଏହି ଆଶାରେ କଟକ ଏସ୍ସିବି ମେଡ଼ିକାଲ କଲେଜରେ ପହଞ୍ଚିଥିଲେ କିଡନୀ ରୋଗୀ। ହେଲେ ସେଠାରେ ରୋଗୀଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ଭଲ ଔଷଧ ପାଇବା ଆଶାରେ କଟକ ଏସ୍ସିବି ମେଡ଼ିକାଲ କଲେଜରେ ପହଞ୍ଚିଥିଲେ କିଡନୀ ରୋଗୀ, କିନ୍ତୁ ପୁଣି ଥରେ ରୋଗୀଙ୍କୁ ନିରାଶ ହେବାକୁ ପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଅର୍ଥାତ୍ ଇପିଏଫ୍ଓର 7 କୋଟି ଗ୍ରାହକଙ୍କ ପାଇଁ ଏହି ମାସ ଶେଷ ସୁଦ୍ଧା ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସରକାର 2022 ଆର୍ଥିକ ବର୍ଷ ପାଇଁ ସୁଧକୁ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଏହି ସମୟରେ ସୁଧ 8.1% ହାରରେ ଉପଲବ୍ଧ ହେବ। ପର୍ଯ୍ୟାପ୍ତ ମିଳିଥିବା ସୂଚନା ଅନୁଯାୟୀ, କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ 2022 ଆର୍ଥିକ ବର୍ଷରେ ପିଏଫ୍ ଆକାଉଣ୍ଟରେ ପ୍ରାପ୍ତ ସୁଧକୁ ଗଣନା କରିଛନ୍ତି। ଶୀଘ୍ର ଏହି ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏଥର ସରକାରଙ୍କ ଆକାଉଣ୍ଟରେ ଜମା ହୋଇଥିବା ମୋଟ 72,000 କୋଟି ଟଙ୍କା ନିଯୁକ୍ତିଦାତାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ OPGC ପକ୍ଷରୁ ଅନେକ ପଦବୀ ପାଇଁ ଚାକିରି ବାହାରିଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ବିଜ୍ଞାପନକୁ ଭଲ ଭାବେ ପଢ଼ି ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।